ଲ୍ୟାଣ୍ଡଫଲ୍ କଲା ମହାବାତ୍ୟା ଫଙ୍ଗୱଙ୍ଗ। ଉତ୍ତର ଫିଲିପାଇନ୍ସ ଉପକୂଳରେ କଲା ଲ୍ୟାଣ୍ଡଫଲ୍। ଲ୍ୟାଣ୍ଡଫଲ୍ ସମୟରେ ଘଣ୍ଟା ପ୍ରତି ପବନର ବେଗ ଥିଲା 155 କିଲୋମିଟର, 95 କିଲୋମିଟର, ଯାହାଫଳରେ ପ୍ରବଳ ମାତ୍ରାରେ ପବନ ହୋଇଥିଲା। ଏହାର ପ୍ରଭାବରେ ବହୁ ଘର ମାଟିରେ ମିଶିଥିବା ବେଳେ ବଡ଼ ବଡ଼ ଗଛ ଏବଂ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। ସେଭଳି ଲଗାଣ ବର୍ଷା ଫଳରେ ଲୋକଙ୍କର ଚିନ୍ତା ବଢ଼ିଛି। ବର୍ଷା ଫଳରେ ସହରରେ କୃତ୍ରିମ ବନ୍ୟା ସ୍ଥିତି ସୃଷ୍ଟି ହୋଇଥିବା ବେଳେ ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ଏଭଳିକି ବହୁ ଲୋକଙ୍କ ଘରେ ମଧ୍ୟ ପାଣି ପଶିଯାଇଛି। ଉତ୍ତର ଫିଲିପାଇନ୍ସ ଉପକୂଳରେ ପ୍ରବଳ କ୍ଷୟକ୍ଷତି କରିଛି ଫଙ୍ଗୱଙ୍ଗ। ପରିସ୍ଥିତି ନଜରରେ ରଖି ପ୍ରାୟ 1 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ପ୍ରଥମେ କାଳମେଘୀ ଆଉ ପରେ ଫଙ୍ଗୱଙ୍ଗ। ଫିଲିପାଇନ୍ସରେ ଗୋଟିଏ ବାତ୍ୟାର କ୍ଷୟକ୍ଷତି ସରିନଥିବା ବେଳେ ଆଉ ଏକ ବାତ୍ୟା ଆସି ଲ୍ୟାଣ୍ଡଫଲ୍ କରିଛି। କାଳମେଘୀ ପ୍ରଭାବରେ 200ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। ଅନେକ ଲୋକ ଘରଦ୍ୱାର ସବୁକିଛି ହରାଇଥିବା ବେଳେ ଏବେ ବି ଘରକୁ ଫେରି ନାହାନ୍ତି। ସେପଟେ ଆଉ ଏକ ମହାବାତ୍ୟା ବଢ଼ାଇ ଦେଇଛି ଚିନ୍ତା। ସଟ୍ଡାଉନ୍ ପ୍ରଭାବରେ ପ୍ରଭାବିତ ଆମେରିକା। ଅକ୍ଟୋବର 1ରୁ ଆରମ୍ଭ ହୋଇଥିବା ସଟ୍ଡାଉନ୍ର ସବୁଠୁ ଅଧିକ ପ୍ରଭାବ ବିମାନ ସେବା ଉପରେ ପଡ଼ିଛି। 2 ଦିନ ହେଲା ବାତିଲ ହୋଇଛି 1000ରୁ ଅଧିକ ବିମାନ ଉଡ଼ାଣ। ବିମାନ ବନ୍ଦରଗୁଡ଼ିକରେ ସେବା ହ୍ରାସ କରିବା ପାଇଁ ପ୍ରଶାସନର ଏହି ନିଷ୍ପତ୍ତି ଏବେ ଲୋକଙ୍କ ପାଇଁ ବଢ଼ାଇ ଦେଇଛି ଚିନ୍ତା। ଫେଡେରାଲ ଆଭିଏସନ୍ ଆଡମିନିଷ୍ଟ୍ରେସନ ଗୁରୁବାର 40 ପ୍ରମୁଖ ବିମାନ ବନ୍ଦରରେ ଉଡ଼ାଣ 10% କମ୍ କରିବାକୁ ନିଷ୍ପତ୍ତି ନେଇଥିଲା। ଶୁକ୍ରବାର ଓ ଶନିବାର ଯାହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ପ୍ରାୟ 1000ରୁ ଅଧିକ ବିମାନ ଉଡ଼ାଣ ବାତିଲ ହୋଇଥିବାରୁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସଟ୍ଡାଉନ୍ ଜାରି ରହିଲେ ଅନେକ ସରକାରୀ କର୍ମଚାରୀଙ୍କୁ ଅବସର ନେବାକୁ ପଡ଼ିଥାଏ ଏବଂ ସରକାରୀ ସେବା ବାଧାପ୍ରାପ୍ତ ହୋଇ ଆର୍ଥିକ କ୍ଷତି ସାଙ୍ଗକୁ ସାଧାରଣ ଜନତାଙ୍କର ଜୀବନକୁ ପ୍ରଭାବିତ କରେ। ବର୍ତ୍ତମାନ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର୍ସଙ୍କ ଉପରେ କାର୍ଯ୍ୟଭାର ଅଧିକ ଥିବାବେଳେ ଓଭରଟାଇମ୍ କରୁଛନ୍ତି କର୍ମଚାରୀ। ବିମାନ ସେବା ବାତିଲ କରି କିଛି ଚାପ କମ୍ କରିବାକୁ ଚେଷ୍ଟା କରୁଛନ୍ତି ସରକାର। ଦିଲ୍ଲୀରେ ନିୟନ୍ତ୍ରଣ ବାହାରେ ପ୍ରଦୂଷଣ ସମସ୍ୟାର ସମାଧାନ ପାଇଁ ରାସ୍ତାକୁ ଓହ୍ଲାଇଲେ ସାଧାରଣ ଜନତା ଓ ଛାତ୍ରଛାତ୍ରୀ। ରବିବାର ଶହ ଶହ ଜନତା ଇଣ୍ଡିଆ ଗେଟ୍ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦିଲ୍ଲୀ ସରକାର ସ୍ଥିତି ନିୟନ୍ତ୍ରଣ କରିବାରେ ଫେଲ୍ ମାରିଥିବାର ଅଭିଯୋଗ ହୋଇଛି। ପରିସ୍ଥିତିକୁ ନଜରରେ ରଖି ଆନ୍ଦୋଳନ କରୁଥିବା ଛାତ୍ରଛାତ୍ରୀଙ୍କୁ ଉଠାଇ ନେଇଥିଲା ପୋଲିସ। ବିକ୍ଷୋଭକାରୀଙ୍କ ହାତରେ ବ୍ୟାନର ଏବଂ ପୋଷ୍ଟର ଦେଖିବାକୁ ମିଳିଥିଲା। ସରକାର ପ୍ରଦୂଷଣ ରୋକିବାରେ ଫେଲ୍ ମାରିଥିବାର ଅଭିଯୋଗ ହୋଇଛି। ପ୍ରଦୂଷଣ ସଙ୍କଟ ଭୟାନକ ସ୍ଥିତିରେ ପହଞ୍ଚିଥିଲେ ମଧ୍ୟ ସରକାର ଏହାକୁ ଲୁଚାଉଛନ୍ତି। ଦିଲ୍ଲୀରେ ପ୍ରଦୂଷଣ ପାଇଁ ମଣିଷ ଏବଂ ପଶୁମାନଙ୍କର ଜୀବନ ଯାଉଥିବାର ଅଭିଯୋଗ ହୋଇଛି। ଦିଲ୍ଲୀ ସହିତ ଆଖପାଖ ଅଞ୍ଚଳରେ AQI 400 ଅତିକ୍ରମ କରିଛି, ଯାହାଫଳରେ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି ରାଜଧାନୀବାସୀ। ବିବେକ ବିହାର, ଅଲିପୁର, ITO, Burari ଏବଂ ନେହେରୁ ନାରରେ 400 ଟପିଛି AQI। ଏନ୍ସିଆର୍ରେ ମଧ୍ୟ ବାୟୁର ମାନ ଲଗାତାର ଭାବରେ ବିଗିଡ଼ିବାରେ ଲାଗିଛି। ନୋଏଡା, ଗ୍ରେଟର ନୋଏଡା ଏବଂ ଗାଜିଆବାଦରେ 300 ଉପରେ ରହୁଛି ଏୟାର କ୍ୱାଲିଟି ଇଣ୍ଡେକ୍ସ। ଦିଲ୍ଲୀ ସରକାରଙ୍କ କୃତ୍ରିମ ବର୍ଷା ଯୋଜନା ସମ୍ପୂର୍ଣ୍ଣ ବିଫଳ ହୋଇଛି। ଦେଶରେ ବଡ଼ ଆତଙ୍କବାଦୀ ଆକ୍ରମଣ ଯୋଜନାକୁ ପଣ୍ଡ କଲା ଗୁଜରାଟ ଏଟିଏସ୍। ଟାର୍ଗେଟରେ ଥିଲା ଅହମ୍ମଦାବାଦ, ଲକ୍ଷ୍ନୌ ଏବଂ ଦିଲ୍ଲୀ ଭଳି ସହର। ତେବେ ତା ପୂର୍ବରୁ 3 ଜଣ ଆତଙ୍କବାଦୀଙ୍କୁ ଗିରଫ କରାଯାଇଥିବା ନେଇ ସୂଚନା ଦେଇଛି ଗୁଜରାଟ ଏଟିଏସ୍। ବଡ଼ କଥା ହେଉଛି, ଯେଉଁ 3 ଜଣ ଗିରଫ ହୋଇଛନ୍ତି ସେମାନଙ୍କ ଭିତରୁ ଜଣେ ହେଉଛି ହାଇଦ୍ରାବାଦର ବାସିନ୍ଦା ଡକ୍ଟର ଅହମ୍ମଦ ମୋହିଉଦ୍ଦିନ। ଅହମ୍ମଦ ମୋହିଉଦ୍ଦିନ ଚୀନରୁ MBBS କରିଥିବା ବେଳେ ଏବଂ ଇସଲାମିକ ଷ୍ଟେଟ୍ ଖୁରାସନ ପ୍ରଦେଶ ସହିତ ଲିଙ୍କ ଥିବା କଥା ସାମ୍ନାକୁ ଆସିଛି। ମୋହିଉଦ୍ଦିନ ସହିତ ମହମ୍ମଦ ସୁହେଲ ଏବଂ ଆଜାଦ ସୈଫିକୁ ଗିରଫ କରିଛି ଗୁଜରାଟ ଏଟିଏସ୍। ଗୁଜରାଟ ଏଟିଏସ୍ କହିଛି ଯେ ଅହମ୍ମଦ ଏବଂ ତାଙ୍କର ସହଯୋଗୀ ମହମ୍ମଦ ସୁହେଲ ଏବଂ ଆଜାଦ ସୈଫିଙ୍କ ଉପରେ ଗତ କିଛି ବର୍ଷ ହେଲା ନଜର ରଖାଯାଇଥିଲା। ତଦନ୍ତରୁ ଜଣାପଡ଼ିଛି ଯେ ଏହି ପଦାର୍ଥ ମଧ୍ୟରେ ରିସିନ୍ ନାମକ ଏକ ବିପଜ୍ଜନକ ରାସାୟନିକ ପଦାର୍ଥ ଥିଲା, ଯାହାକୁ ସାଇନାଇଡ୍ ଅପେକ୍ଷା ଅଧିକ ବିଷାକ୍ତ ବୋଲି କୁହାଯାଏ। ବିଷାକ୍ତ ରସାୟନ ମାଧ୍ୟମରେ ଭାରତରେ ମୃତ୍ୟୁର ତାଣ୍ଡବ ସୃଷ୍ଟି କରିବାକୁ ସେମାନେ ଷଡ଼ଯନ୍ତ୍ର କରୁଥିବା ଜଣାପଡ଼ିଛି। ମଙ୍ଗଳବାର ବିହାରର 20ଟି ଜିଲ୍ଲାର 122ଟି ଆସନ ପାଇଁ ମତଦାନ ହେବ। 3.5 କୋଟିରୁ ଅଧିକ ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିବେ। 1302 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। ଏମାନଙ୍କ ମଧ୍ୟରୁ 1175 ପୁରୁଷ, 1136 ମହିଳା ପ୍ରାର୍ଥୀ, 136 ମହିଳା ପ୍ରାର୍ଥୀ ରହିଛନ୍ତି। 122 ଆସନ ମଧ୍ୟରେ 101 ସାଧାରଣ ବର୍ଗ, 19 SC ଏବଂ 2ଟି ଆସନ ST ପାଇଁ ସଂରକ୍ଷିତ। ପ୍ରତି ବୁଥରେ ହାରାହାରି 815 ଜଣ ଭୋଟର ମତଦାନ କରିବା ପାଇଁ ବ୍ୟବସ୍ଥା କରାଯାଇଛି। 45,399 ପୋଲିଂ ବୁଥରେ ହେବ ମତଦାନ। ଏହି ପର୍ଯ୍ୟାୟରେ 3ଟି ଆସନ ଚୈନପୁର, ସାସାରାମ ଏବଂ ଗୟାରେ ସର୍ବାଧିକ 22 ଜଣ ଲେଖାଏଁ ପ୍ରାର୍ଥୀ ଛିଡ଼ା ହୋଇଛନ୍ତି। ନିର୍ବାଚନ ସମୟରେ ଆଇନ ଶୃଙ୍ଖଳା ସ୍ଥିତିକୁ ବଜାୟ ରଖିବାକୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପ୍ରଚାର ସମୟ ଶେଷ ହୋଇସାରିଥିବାରୁ ଏବେ ପ୍ରତିଟି ଗଳିକନ୍ଦିରେ ସନ୍ଦିଗ୍ଧଙ୍କ ଉପରେ କଡ଼ା ନଜର ରଖିଛି ପୋଲିସ। ଆସନ୍ତା 11 ତାରିଖରେ ନୂଆପଡ଼ାରେ ପଡ଼ିବ ଭୋଟ। ସେଥିପାଇଁ ଆରମ୍ଭ ହୋଇସାରିଛି ପ୍ରଶାସନ ପ୍ରସ୍ତୁତି। ସ୍ୱଚ୍ଛ, ଅବାଧ ଓ ନିରପେକ୍ଷ ମତଦାନ ପାଇଁ ସବୁ ବ୍ୟବସ୍ଥା ହୋଇଛି। ଭୋଟ ଗ୍ରହଣ ପାଇଁ ମୋଟ 358ଟି ବୁଥର ବ୍ୟବସ୍ଥା ହୋଇଛି। ତେବେ ନୂଆପଡ଼ା ଭୋଟ ପାଇଁ ନିୟୋଜିତ ହେବେ 368 ପୋଲିଂ ପାର୍ଟି। ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳରେ 8ଟି ମତଦାନ କେନ୍ଦ୍ର କରାଯାଇଛି। ସୁନାବେଡ଼ାକୁ ହେଲିକପ୍ଟରରେ ଯିବ EVM।
ନୂଆପଡ଼ା ପାଇଁ 47ଟି ବୁଥ୍ ଅତି ସମ୍ବେଦନଶୀଳ ଏବଂ 101ଟି ବୁଥ୍ ସମ୍ବେଦନଶୀଳ ଭାବରେ ଚିହ୍ନଟ କରାଯାଇଛି। 11 ତାରିଖ ସକାଳ 7ରୁ ସନ୍ଧ୍ୟା 5ଟା ଯାଏଁ ନୂଆପଡ଼ାରେ ଚାଲିବ ମତଦାନ। ତେବେ ଅତି ସମ୍ବେଦନଶୀଳ 47ଟି ବୁଥରେ ଅପରାହ୍ନ 4ଟା ଯାଏଁ ମତଦାନ ହେବ। ସେପଟେ ମତଦାନ କେନ୍ଦ୍ର ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ପାଇଁ 14 କମ୍ପାନୀ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ ରହିବେ। ନୂଆପଡ଼ା ସୀମାରେ ପ୍ରଶାସନ ପକ୍ଷରୁ ଜୋରଦାର ଚେକିଂ କରାଯାଉଛି। ଜିଲ୍ଲାକୁ ସଂଯୋଗ କରୁଥିବା ସୀମାବର୍ତ୍ତୀ ଅଞ୍ଚଳରେ ଚେକିଂ କରାଯାଉଛି। ଗାଡ଼ି ଅଟକାଇ ଚାଲିଛି ସର୍ଚ୍ଚ ଅପରେସନ। ବିଶେଷ କରି ଛତିଶଗଡ଼ ନୂଆପଡ଼ା ସୀମାରେ ଗାଡ଼ିଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଖରିଆ ରୋଡ ଚେକପୋଷ୍ଟରେ ସଶସ୍ତ୍ର ପୋଲିସ ବାହିନୀ ମଧ୍ୟ ଚେକିଂ କରୁଛନ୍ତି। ପୋଲିସ ଏସ୍ଆଇ ଚାକିରି ଜାଲିଆତି ଘଟଣା ଗିରଫ ମୁଖ୍ୟ ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି ଓ ସିଲିକନ୍ ଟେକ୍ ଲ୍ୟାବ୍ ସଂସ୍ଥାର ମୁଖ୍ୟ ସୁରେଶ ନାୟକଙ୍କର ପଲିଗ୍ରାଫ ଟେଷ୍ଟ ପାଇଁ କୋର୍ଟରେ ଆବେଦନ ହୋଇଛି। ଉଭୟଙ୍କର ପଲିଗ୍ରାଫ ଟେଷ୍ଟ ପାଇଁ ବ୍ରହ୍ମପୁର ଜେଏମ୍ଏଫ୍ସି ରୁରାଲ କୋର୍ଟରେ ଆବେଦନ କରିଛନ୍ତି କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀ। ଆଜି ଆବେଦନର ଶୁଣାଣି କରିବେ କୋର୍ଟ। ଆବେଦନ ମଞ୍ଜୁର ହେଲେ ଶଙ୍କର ଓ ସୁରେଶଙ୍କ ଭୁବନେଶ୍ୱର ସ୍ଥିତ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ରେ ପଲିଗ୍ରାଫ ଟେଷ୍ଟ କରାଯିବ। ଦୁଇ ଜଣଙ୍କର ପଲିଗ୍ରାଫ ଟେଷ୍ଟ ହେଲେ ଅନେକ ସତ ସାମ୍ନାକୁ ଆସିବ। ନଭେମ୍ବର 4 ତାରିଖରେ ଶଙ୍କର ଓ ସୁରେଶଙ୍କୁ କୋର୍ଟ ଚାଲାଣ କରିଥିଲା କ୍ରାଇମବ୍ରାଞ୍ଚ। ଶଙ୍କରକୁ ନେପାଳ ସୀମା ଉତ୍ତରାଖଣ୍ଡ ଅଞ୍ଚଳରୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଅନଲାଇନ୍ ମହାପ୍ରସାଦ ବିଜ୍ଞାପନ ଦେଇ ଜଣେ ଗିରଫ। ଭୁବନେଶ୍ୱର ରିଅଲ ଇଷ୍ଟେଟ୍ ବ୍ୟବସାୟୀ ଡିସ୍ପୋଜା ପଟ୍ଟନାୟକଙ୍କୁ ଗିରଫ କଲା ପୋଲିସ। ମହାପ୍ରସାଦ ଯୋଗାଇବା ନେଇ ଡିସ୍ପୋଜା ପଟ୍ଟନାୟକ ବିଜ୍ଞାପନ ଦେଇଥିବା ନେଇ ଅଭିଯୋଗ ହୋଇଥିଲା। ଶ୍ରୀପ୍ରସାଦ.com ୱେବସାଇଟ୍ରେ ଏହି ବିଜ୍ଞାପନ ଦିଆଯାଇଥିଲା। ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ୱେବସାଇଟ୍ରେ ଦିଆଯାଉଛି ମୋବାଇଲ ନମ୍ବର। ଏହା ଧୀରେ ଧୀରେ ଲୋକଙ୍କ ଲୋକଲୋଚନକୁ ଆସିଥିଲା। ସମସ୍ତଙ୍କ ନଜର ପଡ଼ିବା ପରେ ଏହାକୁ ବିରୋଧ କରାଯାଇଥିଲା। ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ଥାନାରେ ଏନେଇ ଏତଲା ଦେବା ପରେ ଆକ୍ସନ ନେଇଛି ପୋଲିସ, ତାଙ୍କୁ ଗିରଫ କରିଛି। ମାଲକାନଗିରି ଜିଲ୍ଲା ସୀମାକୁ ନେଇ ଚିନ୍ତା। ସୀମା ନିର୍ଦ୍ଧାରଣ ପାଇଁ ମେଳି ବାନ୍ଧିଲେ 10 ଗାଁର ଗ୍ରାମବାସୀ। ମାଲକାନଗିରି ଜିଲ୍ଲାର ଗୋବିନ୍ଦପାଲି ଗାଁର କୋରାପୁଟ ରାଜସ୍ୱରେ ଯାଉଥିବାରୁ ଏହାକୁ ବିରୋଧ କରାଯାଇଛି। ବିଭାଜନ ସମୟରେ ଗୋବିନ୍ଦପାଲି ଗାଁର 10 କିଲୋମିଟର ପୂର୍ବରୁ କସିଗାଡ଼ ବ୍ରିଜ ଠାରୁ ମାଲକାନଗିରି ସୀମା ଆରମ୍ଭ ହୋଇଥିଲା। ଏବେ ମାଲକାନଗିରିର ବିନ୍ଦପାଲି ପୋଲିସ ଚେକପୋଷ୍ଟ ଠାରୁ ଗଣନା କରାଯାଉଛି, ଅର୍ଥାତ୍ 12 କିଲୋମିଟର କମିଯାଇଛି। ଏହାକୁ ବିରୋଧ କରିଛନ୍ତି 10ଟି ଗାଁର ଲୋକେ। ଏହାଫଳରେ ଗୋବିନ୍ଦପାଲି ପଞ୍ଚାୟତର ସପ୍ତଧାରା, ଭଳିଆମ୍ବ, ଡକ୍ରିଯୋଡ଼ି, ରୁକୁଣୀ, ଅଟାଳ, ଡାବୁଗୁଡ଼ା, ଡମବେଡ଼ା, ଅନ୍ଧାରୀ, ବଡ଼ଘାଟ ଗାଁ କୋରାପୁଟରେ ମିଶିଯିବ। ଏହାକୁ ବିରୋଧ କରି ଜନସାଧାରଣ ଗୋବିନ୍ଦପାଲି ଗାଁରେ ମେଳି କରିଥିଲେ। ଜିଲ୍ଲାର ସୀମା ଏବଂ ଜଙ୍ଗଲ ସୀମା ନିର୍ଦ୍ଧାରଣ ପାଇଁ ଦାବି ଉଠିଛି। ଭୁବନେଶ୍ୱର ରବି ଟକିସ୍ଥିତ ସାଇ କିଡ୍ସ ପ୍ଲେ ସ୍କୁଲରେ ଇଣ୍ଟର ସ୍କୁଲ ଟ୍ୟାଲେଣ୍ଟ ହଣ୍ଟ ପ୍ରତିଯୋଗିତା କାର୍ଯ୍ୟକ୍ରମରେ ଭୁବନେଶ୍ୱରର ପ୍ରାୟ 25ଟି ସ୍କୁଲରୁ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ବିଷୟରେ ଚିତ୍ରାଙ୍କନ, ହିନ୍ଦୀ ଓ ଇଂରାଜୀ ରାଇମ୍ସ, ବକ୍ତୃତା ଓ ଗଳ୍ପ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ପିଲାମାନଙ୍କ ମଧ୍ୟରେ ଲୁଚି ରହିଥିବା ପ୍ରତିଭାକୁ ଲୋକଲୋଚନରେ ଆଣିବା ଏବଂ ସେମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି କରିବା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ମୁଖ୍ୟ ଅତିଥି ଭାବରେ ଅଭିନେତା, ଉଦ୍ୟୋଗୀ, ଚଳଚ୍ଚିତ୍ର ନିର୍ମାତା ଓ ଟେଲିଭିଜନ ପ୍ରଯୋଜକଙ୍କ ସ୍ଥାନୀୟ କର୍ପୋରେଟର ଉପସ୍ଥିତ ଥିଲେ। ବିଜୟୀ ପ୍ରତିଯୋଗୀମାନଙ୍କୁ ସମ୍ମାନିତ କରାଯାଇଥିଲା। ବିଚାରକ ମଣ୍ଡଳୀରେ ଜୟଶ୍ରୀ ଦାସ, ଚିନ୍ମୟୀ ସିଂ, ଦୀପ୍ତି ନାୟକ, ମୌସୁମୀ ପଟ୍ଟନାୟକ, କୁମକୁମ ମୁଖାର୍ଜୀ ଏବଂ ସ୍ୱାଗତିକା ମହାରଣା ଯୋଗ ଦେଇଥିଲେ। ସ୍କୁଲ ଅଧ୍ୟାପିକାମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଜନ୍ମବାର୍ଷିକୀ ଅବସରରେ ବାଲେଶ୍ୱର ଗସ୍ତ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆସନ୍ତା 13 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ବାଲେଶ୍ୱର ଗସ୍ତ ନେଇ ସୂଚନା ଦେଇଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ଲୌହ ମାନବ ତଥା ଦେଶର ପ୍ରଥମ ସ୍ୱରାଷ୍ଟ୍ର ମନ୍ତ୍ରୀ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜନ୍ମବାର୍ଷିକୀ ଅବସରରେ ନୀଳଗିରିରେ ବିଶାଳ ଶୋଭାଯାତ୍ରା ସହିତ ଅନ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସାଂସଦ କହିଛନ୍ତି, ଦେଶ ମିଶ୍ରଣରେ ନୀଳଗିରି ଥିଲା ପ୍ରଥମ ଗଡ଼ଜାତ ଅଞ୍ଚଳ। ଏନେଇ ରାଜ୍ୟରେ ପ୍ରଥମ କାର୍ଯ୍ୟକ୍ରମ ନୀଳଗିରିରୁ ଆରମ୍ଭ ହେବ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ନିୟୋଜିତ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଏବଂ ଏସ୍ପି ପ୍ରତ୍ୟୁଷ ଦିବାକର ପ୍ରମୁଖ ଉପସ୍ଥିତ ରହିଥିଲେ। ଭଦ୍ରକ ପୁରୁଣା ବଜାର ଅଞ୍ଚଳରେ ବିଜୁ ଜନତା ଦଳ ପକ୍ଷରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବାଙ୍କା ବଜାରଠାରୁ ଏକ ଶୋଭାଯାତ୍ରା ବାହାରି ପୁରୁଣା ବଜାର ହନିଫ କ୍ଲବ ପରିସରରେ ପହଞ୍ଚିଥିଲା। ସେଠାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଜିଲ୍ଲାର ତୁଙ୍ଗ ନେତାଙ୍କ ସହିତ ଶହ ଶହ କର୍ମୀ। ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ବିଜେଡି ଭଦ୍ରକ ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ଭଦ୍ରକ ପୌରାଧ୍ୟକ୍ଷା ଗୁଲ୍ଲମକି ହବିବ, ଭଦ୍ରକ ବ୍ଲକ ସଭାପତି ପ୍ରଫୁଲ୍ଲ ନାୟକ ମହିଳା ଓ ଯୁବ ଛାତ୍ର ସଂଗଠନରେ ଯୋଗଦେଇ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ମୋର୍ଚ୍ଚା ଖୋଲିଥିଲେ। ଏହି ଅବସରରେ ଶତାଧିକ ବିଜେଡି ନେତା ଓ କର୍ମୀ ଯୋଗ ଦେଇଥିଲେ। ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ଗୀତା ମିଶନର ସପ୍ତମ ବାର୍ଷିକ ଉତ୍ସବ ଗୀତା ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ପରମପୂଜ୍ୟ ଗୀତା ମନୀଷୀ ପଦ୍ମଶ୍ରୀ ବାବା ବଳିଆଙ୍କର ଦିବ୍ୟ ମାର୍ଗଦର୍ଶନରେ ବିଶ୍ୱ ମାନବୀୟ ସମ୍ବିଧାନ ଭଗବତ ଗୀତାଙ୍କ ଦିବ୍ୟ ବାଣୀର ପ୍ରଚାର ପ୍ରସାର ସହିତ ସେବା, ସଂସ୍କାର, ସଂସ୍କୃତି ଓ ସାହିତ୍ୟର ପ୍ରତିଷ୍ଠା ପାଇଁ ଇଣ୍ଟରନ୍ୟାସନାଲ ଗୀତା ମିଶନର ସପ୍ତମ ବାର୍ଷିକ ଉତ୍ସବ ଓ ଗୀତା ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି।
ଏହି ଅବସରରେ ଭାଗବତ ଗୀତାର ମୂଳ ଶ୍ଲୋକାବଳୀ ଉନ୍ମୋଚିତ ହୋଇଛି। ମୁଖ୍ୟ ଅତିଥି ଭାବରେ ପୂଜ୍ୟ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ମହାରାଜା, ବିରୂପାକ୍ଷ ତ୍ରିପାଠୀ, ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଉପସ୍ଥିତ ଥିଲେ। ସ୍ୱାମୀ ଚିଦାନନ୍ଦ ବ୍ରହ୍ମଚାରୀ ଏବଂ ଇଣ୍ଟରନ୍ୟାସନାଲ ଗୀତା ମିଶନ ପରିବାରର ଏହି କାର୍ଯ୍ୟକ୍ରମରେ ବହୁ ବିଦ୍ୟାଳୟର ଛାତ୍ରଛାତ୍ରୀ ମଧ୍ୟ ସାମିଲ ହୋଇଥିଲେ। ଭୁବନେଶ୍ୱରରେ ପ୍ରଥମ ଚେସ୍ ଟର୍ଫ ଟ୍ରଫି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଓଡ଼ିଶା ଖୋ ଖୋ ଆସୋସିଏସନର ସମ୍ପାଦକ, ପୁରୀ ଜିଲ୍ଲା ଚେସ୍ ସଂଘ ସମ୍ପାଦକ ପ୍ରଦ୍ୟୁମ୍ନ ମିଶ୍ର ଓ କେନ୍ଦୁଝର ଜିଲ୍ଲା ଚେସ୍ ସଂଘର ସମ୍ପାଦକ ଅମର ମହାନ୍ତି। ଅନ୍ୟ ଖେଳ ତୁଳନାରେ ଚେସ୍ ଖେଳାଳିଙ୍କର ଅଭିଭାବକମାନେ ଖେଳକୁ ନେଇ ବେଶ୍ ଉତ୍ସାହିତ ଥିବା କହିଛନ୍ତି ଅତିଥି। ଟୁର୍ଣ୍ଣାମେଣ୍ଟର ମୁଖ୍ୟ ପୁରୋଧା ସତ୍ୟକାମ କହିଛନ୍ତି, ଏହି ଟୁର୍ଣ୍ଣାମେଣ୍ଟରେ ସର୍ବାଧିକ ପୁରସ୍କାର ରାଶି ପ୍ରଦାନ କରାଯାଉଛି। ଏଥିରେ ମୋଟ 250 ଜଣ ଖେଳାଳି ଭାଗ ନେଇଥିବା ବେଳେ ଓଡ଼ିଶାରେ ଅନୁଷ୍ଠିତ ହୋଇଥିବା ସବୁଠାରୁ ବଡ଼ ରାପିଡ୍ ଏବଂ ବ୍ଲିଜ୍ ଟୁର୍ଣ୍ଣାମେଣ୍ଟ ମଧ୍ୟରୁ ଗୋଟିଏ। ଏହି ପ୍ରତିଯୋଗିତାରେ 2 ଜଣ ଅନ୍ତର୍ଜାତୀୟ ମାଷ୍ଟର୍ସ, 4 ଜଣ ଫିଡେ ମାଷ୍ଟର୍ସ ଏବଂ 5 ଜଣ କ୍ୟାଣ୍ଡିଡେଟ୍ ମାଷ୍ଟର୍ସ ଖେଳ ପରିଚାଳନା କରୁଛନ୍ତି। କଟକ ସହରକୁ ଅଡୁଆ ପୁରୁଣା ଓ ବିପଦ ସଂକୁଳ କୋଠା। ମଣିସାହୁ ଛକରେ କୋଠା ଭୁଶୁଡ଼ି 3 ଜଣଙ୍କର ମୃତ୍ୟୁ ପରେ ଏବେ ପ୍ରଶାସନ ନଜରରେ 200ରୁ ଅଧିକ ଏଭଳି କୋଠା। ପୁରୁଣା ଓ ବିପଦ ସଂକୁଳ ଅବସ୍ଥାରେ ଥିବା ବିଲ୍ଡିଂ ଭଙ୍ଗାଯିବା ନେଇ ଏକ କମିଟି ଗଠନ କରିଛି ଜିଲ୍ଲା ପ୍ରଶାସନ। ତେବେ ସେପ୍ଟେମ୍ବର ମାସରେ ହାଇକୋର୍ଟରେ ପ୍ରଶାସନ ଦାଖଲ କରିଥିବା ସତ୍ୟପାଠକୁ ନେଇ ଉଠିଛି ପ୍ରଶ୍ନ। ସହରରେ ଥିବା ପୁରୁଣା କୋଠା ଚିହ୍ନଟ ପାଇଁ କମିଟି ଗଠନ କରିଛି ଜିଲ୍ଲା ପ୍ରଶାସନ। କମିଟିର ରିପୋର୍ଟ ଆଧାରରେ ଭଙ୍ଗାଯିବ ପୁରୁଣା କୋଠା। କଟକ ଉପଜିଲ୍ଲାପାଳ, ପିଡବ୍ଲ୍ୟୁଡି ନିର୍ବାହୀ ଯନ୍ତ୍ରୀ, ସିଏମ୍ସି ସିଟି ଇଞ୍ଜିନିୟରଙ୍କୁ ନେଇ କମିଟି ଗଠନ ହୋଇଥିବା ସୂଚନା ଦେଇଛନ୍ତି ସିଏମ୍ସି ଅତିରିକ୍ତ କମିଶନର କଳ୍ପତରୁ ବେହେରା। କୋଠା ଭୁଶୁଡ଼ି 3 ଜଣଙ୍କର ମୃତ୍ୟୁ ଘଟଣାରେ ସିଡିଏ ଅଧ୍ୟକ୍ଷଙ୍କ ନେତୃତ୍ୱରେ ଏକ 4 ଜଣିଆ କମିଟି ଗଠନ କରି ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଜିଲ୍ଲାପାଳ। ଗତ ସେପ୍ଟେମ୍ବର ମାସରେ ହାଇକୋର୍ଟରେ ଜିଲ୍ଲା ପ୍ରଶାସନ ସହିତ ସହରରେ ଥିବା ଅସୁରକ୍ଷିତ ଏବଂ ବିପଦସଂକୁଳ କୋଠା ବାବଦରେ ସତ୍ୟପାଠ ଦାଖଲ କରିଥିଲେ, ଯାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। କୋରାପୁଟ ଜିଲ୍ଲାରେ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଆଳୁ ଚାଷ ଉପରେ ପଡ଼ିଛି। ଜିଲ୍ଲାରେ 3500 ହେକ୍ଟର ଜମିରେ ଆଳୁ ଚାଷ ହୋଇଛି। ହେକ୍ଟର ପିଛା 150 କ୍ୱିଣ୍ଟାଲ ଲକ୍ଷ୍ୟ ଥିଲା। ଅଧିକାଂଶ ଜମିରୁ ପଚା ଓ ଛୋଟ ଛୋଟ ଆଳୁ ଅମଳ ହୋଇଛି। ଚାଷୀ 22 ବସ୍ତା ବିହନ ଲଗାଇଥିଲେ, ଅମଳ ହୋଇଛି ମାତ୍ର 2ରୁ 3 ବସ୍ତା। ବିହନ ନିଗମକୁ ଦାୟୀ କରିଛନ୍ତି ରୂପକ ତୁରୁକ। କୋରାପୁଟ ଜିଲ୍ଲା ଚାଷୀ ସଂଗଠନ ସମ୍ପାଦକ ଶରତ ପଟ୍ଟନାୟକ ମଧ୍ୟ ବିହନର ମାନକୁ ନେଇ ପ୍ରଶ୍ନ ଉଠାଇଛନ୍ତି। କୋରାପୁଟ ଜିଲ୍ଲା ପାଇଁ ବର୍ଷକୁ ପ୍ରାୟ 200 ବସ୍ତା ଆଳୁ ବିହନର ଦରକାର। ଜିଲ୍ଲାରେ ନିଜସ୍ୱ ବିହନ ତିଆରି କରିବାକୁ ଅନେକ ପଦକ୍ଷେପ ନିଆଯାଇଥିଲେ ମଧ୍ୟ ତାହା ସଫଳ ହୋଇପାରି ନାହିଁ। ସେପଟେ ଜଳବାୟୁ ପରିବର୍ତ୍ତନ ପ୍ରଭାବ ଏ ବର୍ଷ ଆଳୁ ଚାଷ ଉପରେ ପଡ଼ିଥିବା କହିଛନ୍ତି ଉଦ୍ୟାନ କୃଷି ବିଭାଗର ଉପନିର୍ଦ୍ଦେଶକ। ଖରିଫ ଆଳୁ 100 ଦିନରେ ଅମଳ ହୋଇଥାଏ। ବିହନ ଲଗାଇବାର ମାସକରେ ଗଛରେ ଫଳ ଧରିବା ଆରମ୍ଭ ହୋଇଥିଲା। ସେହି ସମୟରେ ତାପମାତ୍ରା 17ରୁ 20 ଡିଗ୍ରୀ ସେଲସିୟସ ମଧ୍ୟରେ ରହିବା ଦରକାର। ତେବେ ଚଳିତ ବର୍ଷ ଫଳ ଧରିବା ସମୟରେ ଅଧିକ ବର୍ଷା ହେବାରୁ ଅମଳ ପ୍ରଭାବିତ ହୋଇଛି। ବରଗଡ଼ର ବିଜୟପୁର ବ୍ଲକର ଜାରିଂ ଗାଁ 300 ବର୍ଷ ତଳୁ ବସୁଧୈବ କୁଟୁମ୍ବଙ୍କର ବାର୍ତ୍ତା ନେଇ ଏଠାରେ ପାଳିତ ହୋଇ ଆସୁଛି ବାଲିଯାତ୍ରା ମହୋତ୍ସବ। କାର୍ତ୍ତିକ ଶୁକ୍ଳପକ୍ଷ ଦଶମୀ ତିଥିରୁ 7 ଦିନ ଧରି ରାଞ୍ଜ ନଦୀରେ ବାବା ବାଲୁଙ୍କେଶ୍ୱରଙ୍କ ଲିଙ୍ଗ ସ୍ଥାପନା କରି ବାଲିଯାତ୍ରା ମହୋତ୍ସବ ପାଳନ କରିଆସୁଛନ୍ତି ସ୍ଥାନୀୟ ଲୋକେ। ଅନନ୍ୟ ପରମ୍ପରାର ଗାଁ ଜାରିଂ ହେଲେ ସଙ୍କଟରେ ଏହାର ଲୋକକଳା, ଲୋକ ସଂସ୍କୃତି ଏବଂ ଐତିହାସିକ ଶିଳାଲିପି। ରାଞ୍ଜ ନଦୀ ନିକଟରେ ରହିଛି ବିରାଟ ମଠ। କିମ୍ବଦନ୍ତୀ କହେ ଯେ ମହାଭାରତ ସମୟରେ ପାଣ୍ଡବମାନେ ଅଜ୍ଞାତବାସ ସମୟରେ ଏଠାକାର ଶିଳାରେ ବସି କିଛି ସମୟ ବିଶ୍ରାମ ନେଇଥିଲେ। ହେଲେ ସରକାର ଓ ଜିଲ୍ଲା ପ୍ରଶାସନର ଦୂରଦୃଷ୍ଟି ଅଭାବରୁ ଏଠାକାର ଶିଳାଲିପି ଧୀରେ ଧୀରେ କ୍ଷୟ ହେବାରେ ଲାଗିଛି। ଗ୍ରାମବାସୀଙ୍କ ଉଦ୍ୟମରେ ଶିଳାଲିପିକୁ ସୁରକ୍ଷିତ ରଖିବା ପାଇଁ ଘର ନିର୍ମାଣ କରାଯାଇଛି, ହେଲେ ତାହା ଅଧପନ୍ତରିଆ ହୋଇ ପଡ଼ି ରହିଛି। ବର୍ଷକୁ ଥରେ ବାଲିଯାତ୍ରା ମହୋତ୍ସବ ବେଳେ ଏହି କିମ୍ବଦନ୍ତୀ ଓ ଶିଳାଲିପିର ସୁରକ୍ଷା କଥା ମନେ ପକାଇ ମାଳ ମାଳ ପ୍ରତିଶ୍ରୁତି ଦେଇ ପରେ ଭୁଲିଯାଆନ୍ତି ନିର୍ବାଚିତ ପ୍ରତିନିଧି ଓ ବିଭାଗୀୟ ଅଧିକାରୀ। ଖରିଫ ଋତୁ ଧାନ କିଣାବିକା ପୂର୍ବରୁ ବରଗଡ଼ ଜିଲ୍ଲା ପଦ୍ମପୁର ଏକାଠି ହେଲେ ପଶ୍ଚିମ ଓଡ଼ିଶାର ଚାଷୀ ସମୂହ। 11 ଦଫା ଦାବି ନେଇ ହୋଇଛି କୃଷକ ସଚେତନତା ସମାବେଶ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅବହେଳା ପ୍ରତିବାଦରେ ଏକାଠି ହେଲେ ବରଗଡ଼ ଜିଲ୍ଲାର 12ଟି ବ୍ଲକ ସମେତ ପଶ୍ଚିମ ଓଡ଼ିଶାର ଶହ ଶହ ଚାଷୀ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଚାଷୀ ମାରଣ ନୀତି ପ୍ରତିବାଦରେ ପଦ୍ମପୁରରେ ଆୟୋଜିତ କୃଷକ ସଚେତନତା ସମାବେଶରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ଚାପ ସୃଷ୍ଟି କରିଛନ୍ତି ବିଭିନ୍ନ ଚାଷୀ ସଂଗଠନ। ପଦ୍ମପୁରରେ ଆୟୋଜିତ କୃଷକ ସଚେତନତା ସମାବେଶରେ ଚାଷୀ ସଂଗଠନ, ପ୍ରଶାସନ ଓ ସରକାରଙ୍କୁ ଏଭଳି ଖୋଲା ଚେତାବନୀ ଦେଇଛନ୍ତି। ଆସନ୍ତା 26 ତାରିଖରେ ଦିଲ୍ଲୀରେ ଚାଷୀ ଚେତାବନୀ ସଭା କରି ବିକ୍ଷୋଭ ପ୍ରଦର୍ଶନ କରିବାକୁ ଚେତାବନୀ ଦେଇଛନ୍ତି ଏସବୁ ଚାଷୀ ସଂଗଠନ। ରାଜଧାନୀରେ ବସ୍ତିରେ ଛାଡ଼ଖାଇ ଗୋଟିଏ ଥାଳିରେ ମାଛ, ମାଂସ, ଚିକେନ ଓ ଅଣ୍ଡା। ଭୁବନେଶ୍ୱର ସୀତାନାଥ ବସ୍ତିରେ ଯଶୋଦାମା ଫାଉଣ୍ଡେସନ ଓ ଦ ମନୋଜ ନନଭେଜ ୱାର୍ଲଡ ପକ୍ଷରୁ ଅସହାୟ ପିଲାଙ୍କ ସହିତ ଛାଡ଼ଖାଇ ଦିବସ ପାଳନ କରାଯାଇଛି। ସୀତାନାଥ ବସ୍ତିରେ ବର୍ଣ୍ଣବୋଧ ପାଠଶାଳାରେ 150 ପିଲାମାନେ ପାଠ ପଢୁଛନ୍ତି। ବର୍ଣ୍ଣବୋଧ ପାଠଶାଳାରେ ଛାଡ଼ଖାଇ ପର୍ବରେ ପିଲାମାନେ ପେଟପୁରା ଆମିଷ ଭୋଜନ କରିଥିଲେ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ସାଇବର ସୁରକ୍ଷା ଅଭିଯାନ। ସାଇବର ସୁରକ୍ଷା ରଥକୁ ଅତିରିକ୍ତ ଜିଲ୍ଲାପାଳ ଅଞ୍ଜଲିନା ପ୍ରଧାନ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏଥିରେ ବିଭିନ୍ନ କଲେଜ ଛାତ୍ରଛାତ୍ରୀ ଓ ବୁଦ୍ଧିଜୀବୀଙ୍କୁ ଦେଖିବାକୁ ମିଳିଥିଲା। ଜିଲ୍ଲାର ସମସ୍ତ ଗାଁକୁ ଗାଁ ବୁଲି ଲୋକେ କିଭଳି ସାଇବର ଠକଙ୍କ କବଳରୁ ମୁକୁଳି ପାରିବେ ସେ ସମ୍ପର୍କରେ ସଚେତନ କରାଇବା ସହିତ ଏହି ସାଇବର ସୁରକ୍ଷା ରଥର ଶୁଭାରମ୍ଭ କରିଛନ୍ତି। ଅନୁଗୁଳ ବନଖଣ୍ଡର ଜରପଡ଼ା ରେଞ୍ଜ ଅନ୍ତର୍ଗତ ପଥରଗଡ଼ ସଂରକ୍ଷିତ ଜଙ୍ଗଲ ଭିତରେ ବେଆଇନ ଗଞ୍ଜେଇ ଗଛକୁ ନଷ୍ଟ।